ପାର୍ଟି ହବ, ଇଭିନିଂ ପାର୍ଟି ପ୍ରସ୍ତୁତି। ଘୁଗୁନି ପାର୍ଟି ତ ବେଶ ଏଇ ତ ପନିର। ଯା, କିଏ ଦେଖାଉଛୁ? କିଏ ଦେଖାଉଛୁ ଏଠି? କିଏ ଦେଖାଉଛୁ? କିଏ ଦେଖାଉଛୁ? ନା, ମୋ ମୁହଁ ଦେଖାଉଥିବ ନା? ମୋ ମୁହଁ ଦେଖାଉଛି ନା? ମୋ ମୁହଁ ଦେଖାଉଛୁ ନା? ହଁ ନା, ହେଲା। ଏବେ ତ ମୁହଁ ଦେଖାଗଲାଣି। ଗୋଟେ ଓମ୍ ନମ ଶିବାୟ କରି ଦେଖା ତ। ସବୁ ଦେଖା, ସବୁ ଜଲ୍ଦି। ବାବା, ଆଉ ତ ବଡି ଦେଖେଇଦେ, ବଡିଟା ଦେଖେଇଦେ। ଲେ, ବଡି ଦେଖେଇଦେ। ବାବାର ପଡି ଯାଇଛି। ବଡି ଦେଖେଇଦେ। ଛୁଆ ପୁରୀ ବେଲୁଛୁ ନା? ହଁ ନା? ଏ ମାଇ, ଇଏ କଣ ମତେ ମାରିଲାନି ଭାଇ? ଏ ବନ୍ଧୁକ।
ବାବା ନଉଛୁ ଗୋଟେ।
କହୁଛୁ ନା ନା ନା, ମା ମାରିବ। ଆଉ କହିବନି, ପିସା ଠିଆ ହେଇଛନ୍ତି, ଆଉ କହିବନି।
ମୋର ବଡି ଅଛି ନା? ମୋର ଅଛି ନା ବଡି?
ପିପିକି ବଡି ଦେଖା, ପିପିକି ବଡି ଦେଖା।
ମୋର ବଡି ଅଛି ନା ବାବା?
ଦାଦା ପାଟି ନାହିଁ, ବୁ ପାଟି।
ଦାଦାର ପାଟି ନାହିଁ, ମୋର ପାଟି।
ଓହୋ, ଆଉ
ନା।
ଆମର ଏଇଟା କିସ?
କେକ୍ ପାଟି ବି ଫଟୋ ଉଠେଇବ।
Cake party.
ବାବା ନାଚି, ମୁଁ ଗୀତ ବଜଉଛୁ, ନାଚ।
ହଁ।
ନାଚ। ଆଉ ଖାଇସାରିଲେ ତମେ।
ଖାଇସାରେ ସେ।
The next day.
Hey, good morning, ଜୟ ଶ୍ରୀକୃଷ୍ଣ। ନୂଆ ସକାଳ ଆଉ ନୂଆ ଜାଗା। କୌଣସି ନୂଆ ଜାଗା ନୁହଁ, ଶାଶୁଘରକୁ ପଳେଇ ଆସିଛି। ବାପଘର କାଲି ରାତିରେ ବିଦାୟ ଦେଇକି ଶାଶୁଘରକୁ ପଳେଇ ଆସିଛି। ଆଉ ମୁଁ କାଲି କୌଣସି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା କାଲି ରାତିରେ ସମସ୍ତେ ଆସିଲେ, ଖିଆ ଦିଆ ଗୋଟେ ମଜା ମସ୍ତି ଗୋଟେ ସେ ସମୟର ମହଲରେ ଭିଡ଼ିଓ ବନେଇବା ପାଇଁ ମୋତେ ବି ଇଚ୍ଛା ହେଲାନି। ଆଉ ସେଥିରେ ମୁଁ ମାତି ଯାଇଛି ମୋ ଫ୍ୟାମିଲିକୁ, ଫ୍ୟାମିଲି ସହିତ ଏନ୍ଜୟ କରିବା। ଗୋଟେ କଥା ଥାଏ କି ଫ୍ୟାମିଲି ଭିତରେ ଏନ୍ଜୟ କରିବା ଗୋଟେ ମୋମେଣ୍ଟ ବି ବହୁତ ବଡ଼। ତେଣୁ ମୁଁ ସେତେବେଳେ ହରାଇବାକୁ ଚାହୁଁନଥିଲି। ଭିଡ଼ିଓ କରିକି, ଭିଡ଼ିଓ କ'ଣ, ମୁଁ ଭିଡ଼ିଓ ପୁରା ଭୁଲି ଯାଇଥିଲି। ଏମିତି ହିଁ ସମ୍ପର୍କ ଥାଏ। ଚଲନ୍ତୁ, ତେଣୁ ରାତିରେ ମୁଁ କାଲି ଜମାରୁ କୌଣସି ଭିଡ଼ିଓ ବନେଇଥିଲି ଆଉ ଫେରିଲା ବେଳେ ବହୁତ ରାତି ହେଇଯାଇଥିଲା। ସେତେବେଳେ ବି ମୁଁ ଭିଡ଼ିଓ କିଛି ବନେଇନଥିଲି। ତ ଏବେ ଫିଲହାଲ ସକାଳ ଆସିକି ମୋ ଶାଶୁଘରେ ନା ହେଉଛି ମୋ ଶାଶୁଘରର ମର୍ଣ୍ଣିଂ। କାଲି ମର୍ଣ୍ଣିଂ ଥିଲା ମୋ ବାପ ଘର, ଆଜିର ମର୍ଣ୍ଣିଂ ହେଉଛି ଶାଶୁଘର। ଓକେ, ଯାହା ବି ହଉ, ଯେତେ ଦୂରକୁ ଯାଅ, ଏଠିକି ଆସିବାକୁ ପଡ଼ିବ। ମାନେ ଏଇଟା କହିବାକୁ ଗଲେ ମୋ ନିଜ ଘର, ଆଉ କିଛି ନୁହଁ। ଓକେ, ଆଜି ବହୁତ ନିଦ ଲାଗୁଛି। ମୋ ଆଖିରେ ନିଦ ଏବେ ବି ମାନେ ଶାନ୍ତି ପାଇନି, ମୋ ନିଦ ପୁରା ସନ୍ତୁଷ୍ଟ ହେଇନି। ଆଉ ମାନେ ସେଥିପାଇଁ ମୋତେ ନିଦ ହିଁ ନିଦ ଲାଗୁଛି। ଯଥାଶୀଘ୍ର ରୋଷେଇ ସାରିକି କେମିତି କ'ଣ ଟିକେ ଆରାମ ନେବି। ତାପରେ କାଲିଠୁ ମୁଁ ଷ୍ଟାର୍ଟ କରିବି। ମୁଁ ପୁରା ମାନେ ପୁରା ଫ୍ରିଲି ଭିଡ଼ିଓ ବନେଇଲା ଭଳିଆ ମୋତେ ଲାଗିବ। ଆଉ ତ ଏବେ ତ ଫିଲହାଲ ମୁଁ ବ୍ରସ୍ କରୁଛି। ବ୍ରସ୍ କରିସାରିଲା ପରେ ଟିକେ ଚାହା ପିଇବି, ତାପରେ ଯାଇକି କାମ ଷ୍ଟାର୍ଟ କରିବି। କାହିଁକିନା ମାନେ ଏତେ ଅଳସୁଆ ଲାଗୁଛି, ନିଦ ଲାଗୁଛି, ଆପଣମାନେ ମୋ ଆଖିରେ ଦେଖିକି ଜାଣିପାରୁଥିବେ। ଆଉ ଚାହା ଟିକେ ନହେଲେ ଏସବୁ ତ ଚାଲିବନି ନା। ତ ଚାହା ଟିକେ ପିଇଦେବା। ଶାଶୁଘର ଆଜି ଚାହା ପିଇ, କାହିଁକିନା ଆଫ୍ଟରନୁନ୍ ହେଇ ବି ନାହିଁ। ଆଉ ମୋତେ ବି ଟିକେ ଭଲ ଲାଗୁନି, ଏତେ ନିଦ ଲାଗୁଛି, ମୋ ଆଖି ଖାଲି ପୁତି, ମାନେ କ'ଣ କହିପାରିନି, ପୋଡ଼ୁଛି, ଖାଲି କୁହୁଳୁଛି, ଏତେ ନିଦ ଲାଗୁଛି। ଆଉ ଆପଣମାନେ ତ ଜାଣିଥିବେ, ଗୋଟେ ରାତି ଚାହିଁଲେ ତାପରେ ଯେଉଁ ନିଦ ଲାଗେ, ଉଫ୍, କୁହନ୍ତୁ ନାହିଁ। ମୋ କଣ୍ଡିସନ୍ ବି ସେମିତି ହେଇଛି। ଆଉ ଘରେ ବି ମୁଁ ଭଲସେ ଶୋଇ ପାରିନଥିଲି। ତ ଏବେ ନା ମୁଁ ସକାଳେ ତ ଖାଇବା ପିଇବା ବି ଠିକ୍ ହେଇପାରୁନି, କାହିଁକିନା ନିଦ ପାଇଁ ହିଁ ମୋତେ ଶାନ୍ତି ଲାଗୁନି ଖାଇବାକୁ। ଆଉ ମୁଁ ଏବେ ଫିଲହାଲ ଆସିଛି, ଆଉ ଥରେ ଟିକେ ଭଲସେ ଚାହା ବନେଇବି ଆଉ ଟିକେ ପିଇବି, ଆରାମ ଲାଗିବ। ଆଉ ଅଦା ପକେଇକି ଭାବୁଛି ପିଉଛି ତ, କାହିଁକିନା ମୋତେ ନିଦ ଯଦି ମୋତେ ନ ଛାଡ଼ିଛି, ତାହେଲେ ମୁଁ ରୋଷେଇ କେମିତି ଷ୍ଟାର୍ଟ କରିବି? ମୁଁ କିଛି ବି କରିପାରିନି। ତଥାପି ଆଜି ବହୁତ ହାଲକା ଫୁଲକା ରୋଷେଇ ହେବ। ମାନେ କେମିତି କହିବି ଆପଣମାନଙ୍କୁ, ହସିବି ଆପଣମାନେ, ଏମିତି ରୋଷେଇ କରିବାକୁ ପଡ଼ୁଛି ଆଜି, ଏତେ ଟାୟାର୍ଡ଼ ଆଉ ନିଦ ଲାଗୁଛି ବୋଲି। କ୍ଷୀର, ଆଳୁ ଚଟୁଣି ଆଉ ଶାଗ ହବ। ଆପଣ ଚିନ୍ତା କରନ୍ତୁ, ଏତିକି ଦେଇକି ଖାଇବେ। ବଟ୍ କିଛି ନାହିଁ। ଆଉ ମୋତେ ନା ଖାଲି ଶୋଷ ଲାଗୁଛି, ମାନେ ବାବାରେ ବାବା। ଆଉ ଘରକୁ ଆସିଲା ପରେ ପୁଣି ଟେନସନ୍, ମାଇଣ୍ଡରେ ବହୁତ ସାରା ପ୍ରୋବ୍ଲେମ୍, ଟେନସନ୍। କ'ଣ କରିବୁ, କେଉଁ ବାଟେ ମରିବ ମଣିଷ? ମାନେ ଏପଟେ ହେଇପାରୁଛି ନା ସେପଟେ ହେଇପାରୁଛି, ମଝିରେ ରହିକି ମଣିଷ ପୁରା ଦୋ ଘଞ୍ଚ ହେଉଛି, ଆଉ କିଛି ନାହିଁ। ମାନେ ଇଚ୍ଛା ତ ହେଉଛି, ଭଗବାନ, ଆଉ ଏ କଷ୍ଟ ଆଉ ଏ ଟେନସନ୍ ଆଉ ସହି ହଉନି, ପାର କର ବାସ୍। ଓକେ, ସମସ୍ତଙ୍କ ଲାଇଫରେ ଟେନସନ୍ ଥାଏ, ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍ ଥାଏ, ଏଇଟା ନୂଆ କଥା ନୁହଁ। ବଟ୍ କ'ଣ କି କାହାର କମ୍ ବେଶୀ ଥାଏ, ଆଉ ଟେନସନ୍ ତ ସମସ୍ତଙ୍କ ଲାଇଫରେ ଥାଏ। ଓକେ, ଚାଲନ୍ତୁ ଗୋଟେ କଡ଼ା ଚାହା ଟିକେ ପିଇବା ଆଉ ଫ୍ରେଶ୍ ହେଇଯିବା। ଆପଣ ଦେଖିବେ ତ ମୋ ଆଖି ଖାଲି ଖାଲି ବନ୍ଦ ହେଇଯାଉଛି।
The next day.
Hello my Ross family, ଆଉ ଗୋଟେ ମର୍ଣ୍ଣିଂ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି 2 ଦିନ ହେଲାଣି ଭଲସେ ଭିଡ଼ିଓ ବନେଇ ପାରୁନି, କାହିଁକିନା ଉପବାସ ପରେ ନା ଦେହ ଜମାରୁ ଭଲ ଲାଗୁନି। ମୁଁ ଜାଣିଛି ମୋ ହାଲତ କେବଳ ମୋର ନୁହେଁ, ସମସ୍ତଙ୍କର ଖରାପ ଥିବ, କାହିଁକିନା ଉପବାସ ଆଉ ଉଜାଗର ରହିଲେ ମାନେ 2-3 ଦିନ ତ ଆପଣମାନଙ୍କର ବେହାଲ ହେଇଯିବ। ଆଉ ସେଇ ଅବସ୍ଥାରେ ମୁଁ ବି ଏବେ ଗତି କରୁଛି। ତ ସେଥିପାଇଁ ମୁଁ 3 ଦିନ ହେଲାଣି ଟିକେ ଟିକେ ଭିଡ଼ିଓ କରି ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଟିକେ ଟିକେ ଭଲ ହେଲିଣି। ଆଉ ହେଉଛି ଏବେ ସକାଳୁ ସକାଳୁ ଆପଣ ଭାବୁଥିବେ କି ଦିଦି ମସଲା ବଟା କାହିଁକି ଚଲେଇଛନ୍ତି। ଆକ୍ଚୁଆଲି ଆଜି ରୋଷେଇ ଷ୍ଟାର୍ଟ କରିବି ଆଉ ଆପଣମାନଙ୍କ ପାଖରେ ଆଜି ମୁଁ ଗୋଟେ ରେସିପିଟେ ସେୟାର କରିବି। ତ ସେଥିପାଇଁ ମୁଁ କହିଲି ମସଲାଠୁ ହିଁ ଷ୍ଟାର୍ଟ କରିଦିଏ। ଆଉ ବହୁତ ଦିନ ହେଲାଣି ଆପଣମାନଙ୍କ ପାଖରେ କୌଣସି ରେସିପି ସେୟାର କରିନି। ଏମିତିରେ ତ ପୁରା ତ ଭେଜ୍ ରେସିପି ହିଁ ମୁଁ ଆପଣମାନଙ୍କ ପାଖରେ ସେୟାର କରେ। କେତେ ହେଲ୍ପଫୁଲ୍ ରହିଥିବ ମୁଁ ତ ଜାଣିନି, କାହିଁକିନା ଆଜିକା ଡେଟ୍ରେ ବିନା ପିଆଜ ରସୁଣର ଖାଇବା ବହୁତ ଲୋକ କମ୍। ତେଣୁ ଫିର୍ ବି ମୁଁ ଆପଣମାନଙ୍କୁ ଟ୍ରାଏ କରେ ଦେଖେଇବା ପାଇଁ, ତାକି ଆପଣମାନେ କେବେ ବି ଯଦି ଟ୍ରାଏ କରନ୍ତି ତାହେଲେ ଆପଣମାନେ ମୋତେ ମନେ ରଖିବେ। ତ ମସଲା ମୁଁ ଏବେ ରେଡ଼ି କରିସାରି, ଚାଲନ୍ତୁ ମୁଁ ଆପଣଙ୍କୁ ରେସିପିଟା ଦେଖେଇ ଦେଉଛି। ତ ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ କାଲି ଆଉ ଦିନସାରା କୌଣସି ଭିଡ଼ିଓ ବନେଇ ନଥିଲି, ଆଜି ପୁଣି ବନଉଛି, କାହିଁକିନା ଆଜି ଟିକେ ମୋତେ ରିଲାକ୍ସ ଲାଗୁଛି। କାଲି ମୋତେ ଜମାରୁ ଭଲ ଲାଗୁନଥିଲା, ଆଜି ମୋତେ ଫିଲହାଲ ଟିକେ ଭଲ ଲାଗୁଛି। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ଯଦି ଭଲ ଲାଗୁଛି ଟିକେ ଫ୍ରିଲି ରୋଷେଇବାସ କରିବା। କାଲି ମୁଁ ଭଲ ରୋଷେଇବାସ କରିବି ନଥିଲି, ଯାହା ତା ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଆରେ ଆରେ, ତ ଏବେ ତ ମୁଁ ଆସିଛି ରୋଷେଇ କରିବାକୁ। ଏବେ ତ ପ୍ରାୟ 11ଟା ପାଖାପାଖି ହେଲାଣି। ତ ରୋଷେଇର ଗୋଟେ ଆଜି ଆପଣମାନଙ୍କୁ ଗୋଟେ ମସ୍ତ ରେସିପିଟେ ଦେଖେଇବି, ଯାହାକି ଆମ ଭଳିଆ ଭେଜିଟେରିଆନ୍ ମାନଙ୍କ ପାଇଁ ବହୁତ ସୁବିଧା ହେବ ଆପଣମାନେ ଯଦି କରିକି କେବେ ଖାଇବେ। ତ ବହୁତ ସିମ୍ପଲ୍, ବହୁତ ଇଜି ପ୍ରୋସେସରେ ମୁଁ କରିବି। ଆପଣମାନଙ୍କୁ ମସଲା କ'ଣ କ'ଣ ମସଲା ସେଟା ବି ମୁଁ ଆଗକୁ ଦେଖେଇଦେବି। ତ ଆଜି ମୋର ଗୋଟେ ସବସ୍କ୍ରାଇବରଙ୍କର ଭଉଣୀର ବାର୍ଥଡେ ଥିଲା, ସେ ମୋତେ ୱିଶ୍ କରିବାକୁ ଗଲେ, ତାଙ୍କ ନାମ ହେଉଛି ଟିକିନା। ତ ଚାଲନ୍ତୁ ସମସ୍ତେ ତାଙ୍କୁ ବହୁତ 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 ସାରା ୱିଶ୍ କରିଦେବା। ତ many many happy returns of the day, happy birthday Tikina ଦି। ଆପଣଙ୍କର ଜୀବନ ବହୁତ ସୁନ୍ଦର ହଉ, କୃଷ୍ଣା ସବୁବେଳେ ତମର ସବୁ ଇଚ୍ଛାକୁ ଫୁଲଫିଲ୍ କରନ୍ତୁ। ଆଶା କରିବା ତମେ ବହୁତ ଭଲରେ ଥିବ, ଭଲରେ ଥାଅ ସବୁଦିନ ପାଇଁ। ତ ଏଗେନ୍ ହ୍ୟାପି ବାର୍ଥଡେ। ତ ସିଏ ଗଲେ ତାଙ୍କର ଆଜି ବାର୍ଥଡେ ୱିଶ୍ କରିଦେବା ସମସ୍ତେ ମୋ ତରଫରୁ ଯେତିକି ଭିଉଅର୍ସ ଅଛନ୍ତି, ଚାଲନ୍ତୁ ସମସ୍ତେ ଟିକିନା ଦିଦିଙ୍କୁ ବାର୍ଥଡେ ୱିଶ୍ କରିଦେବ। ତ ଏବେ ମୁଁ ଚାଲୁଛି ରୋଷେଇ କରିବି ଆଉ ରେସିପି ହେଇଛି ଆପଣମାନେ ଦେଖିବେ। ତ ଫାଷ୍ଟ ମୁଁ କିଛି ବଡ଼ି ଟିକେ ଭାଜିବି, ହେଲେ ତରକାରୀ ବଡ଼ି ପକେଇବାର ଅଛି। ତ ମୁଁ ଏବେ ବଡ଼ି କିଛିଟା ଭାଜି ଦେଉଛି। ତ ମୁଁ ଅଲରେଡ଼ି ବିଲାତି କାଟିକି ରଖିଛି, ଆଳୁ ବି ସିଝା ଆଳୁକୁ ବି କାଟିକି ରଖିଛି। ଏବେ ବଡ଼ି ମୁଁ କାଢ଼ି ସାରିଲା ପରେ ଝୋଳ କରିବି, ଝୋଳଟା ବି ଆପଣମାନଙ୍କ ପାଖରେ ସେୟାର କରିବି। ତ ଏଇଟା ଆକ୍ଚୁଆଲି ସେଇ ଛୋଟ କଢ଼େଇ ଯେଟାକି ମୁଁ କିଣିକି ଆଣିଥିଲି, 100 ଟଙ୍କା ମାତ୍ର ଦାମ, ଆଉ ମୋତେ ବହୁତ ଭଲ ଲାଗିଲା। ଗୋଟେ ଛୋଟ କଢ଼େଇରେ ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ଆଉ ମୁଁ ଆକ୍ଚୁଆଲି ଛଣାଛଣି କରିବା ପାଇଁ ଆଣିଥିଲି, ତ କାଲି ପକୁଡ଼ି ଛାଣିଥିଲି, ତ ସେଥିରେ ତେଲ ଥିଲା, ତ ସେଇଥିରେ ହିଁ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ତ ଇଏ ହେଉଛି ମୋର ଛୋଟ କଢ଼େଇ। ଚାଲନ୍ତୁ ମୁଁ ଆପଣମାନଙ୍କୁ ପୁରା ରେସିପି ଦେଖାଉଛି ଆଉ ବ୍ୟାକ୍ କ୍ୟାମେରା ଦେଖାଉଛି, ଫ୍ରଣ୍ଟରେ ଥଡ଼ିଲା କହିଲେ ଆପଣ ଦେଖିକି ଜାଣିପାରିବେ। ତ ଚାଲନ୍ତୁ। ସେଇ ତେଲରେ ହିଁ ମୁଁ ତରକାରୀ ଷ୍ଟାର୍ଟ କରୁଛି। ଆଉ ଏଠି ମୁଁ ଦେଇଛି ମସଲା, ଯେଉଁ ମସଲା ମୁଁ ଏବେ ବାଟୁଥିଲି ଜଷ୍ଟ କିଛି ସମୟ ଆଗରୁ। ଏଥିରେ ମୁଁ ପକେଇଛି ସୋରିଷ, ବହୁତ କ୍ୱାଣ୍ଟିଟି କମ୍ ଦେଇଛି ସୋରିଷ, ଆଉ ଅଦା କିଛି ନେଇଛି, ଆଉ ଟିକେ ଜିରା, ଆଉ ଟିକେ ଶୁଖିଲା ଲଙ୍କା। ସୋରିଷର କ୍ୱାଣ୍ଟିଟି ବହୁତ କମ୍ ରଖିବେ, ନହେଲେ ଭଲ ଲାଗିବନି। ଆଉ ବେଶୀ ମସଲା ଏଠି କିଛି ଦରକାର ନାହିଁ, ବହୁତ କମ୍ ମସଲାରେ ମୁଁ ଏଠି ରୋଷେଇ ଷ୍ଟାର୍ଟ କରୁଛି। ତ ତାପରେ ମୁଁ ଏଠି ଟିକେ ହଳଦୀ ପକେଇକି ତାକୁ ଏବେ କଷିବି। କଷିଲା ପରେ ମୁଁ ଏଠି ଅନ୍ୟାନ୍ୟ ମସଲା ଦେବି।
ତ ଏଠି ମୁଁ କାଟିକି ରଖିଛି, ମାତ୍ର 2ଟା ଟମାଟୋ ନେଇଛି ଆଉ 2ଟା ଟମାଟୋକୁ ବଡ଼ ବଡ଼ ସାଇଜ୍ 2ଟା ଟମାଟୋ କାଟିଛି। କାଟିକି ତାକୁ ଏଥିରେ ଆଡ଼୍ କରିଛି ଆଉ ଜଷ୍ଟ ଟିକେ ଲୁଣ ଆଉ ହାଲକା ପାଣି ଦେଇକି ମାନେ ଟମାଟୋକୁ ସିଝେଇବା ପାଇଁ ଛାଡ଼ିଦେବା। ଅବଶ୍ୟ ଲୁଣରେ ଟମାଟୋ ସିଝିଯାଏ, ଫିର୍ ବି ହାଲକା ଦେଲେ ଟିକେ ମସଲା ପୋଡ଼ିବନି। ଆଉ ତ ଏଇଭଳି ଭାବରେ ପ୍ରୋସେସଟା ବହୁତ ଇଜି, କିନ୍ତୁ ଟେଷ୍ଟ ଟିକେ ବହୁତ ଅଲଗା ପ୍ରକାର ଭଲ ଲାଗେ। ଆପଣମାନେ ଯଦି କେବେ ଟ୍ରାଏ କରନ୍ତି ତ କରିଛନ୍ତି ତ ଆପଣ ଜାଣିପାରିବେ, ଆଉ ଆଗକୁ ଯଦି କରିଛନ୍ତି ତାହେଲେ ଜାଣିଥିବେ। ତ ଏବେ ମୋର ମସଲାଟା ଦେଖିପାରୁଥିବେ ଅଲରେଡ଼ି ମାନେ ଟମାଟୋଟା ହେଇଗଲାଣି। ତ ଏବେ ମୁଁ ଅନ୍ୟ କିଛି ମସଲା ଟିକେ ଏଥିରେ ଆଡ଼୍ କରିବି। ତ ଏଠି ମୁଁ ଜଷ୍ଟ ପକାଉଛି, ତ ଏଠି ମୁଁ ପକାଉଛି ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଉଛି। ଆଉ ଯଦି ବଟା ଥିବେ ତାହେଲେ ଗୁଣ୍ଡ ପକାଇବା କିଛି ଦରକାର ପଡ଼ିବନି। ତାପରେ ମୁଁ ଏଠି ଜଷ୍ଟ ଟିକେ ହାଲକା କଲର୍ ଗୁଣ୍ଡ ଦେଉଛି, ଟିକେ କଲର୍ ଆସିବା ପାଇଁ। ଅବଶ୍ୟ ଭଲ ନୁହଁ, କିନ୍ତୁ ଟିକେ ଟିକେ ପକାଇବାକୁ ଭଲ ଲାଗେ। ଗୋଟେ ଗୋଟେ ତରକାରୀ ଟିକେ କଲର୍ ଆସିଲେ ଭଲ ଲାଗେ। ନହେଲେ ତା ବଦଳରେ ଆପଣ କାଶ୍ମୀର ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ମୋ ପାଖରେ କାଶ୍ମୀର ଲଙ୍କା ଗୁଣ୍ଡ ସରିଯାଇଛି, ତ ସେଥିପାଇଁ ମୁଁ ତାକୁ ୟୁଜ୍ କଲି। ଆଉ ଏବେ ତାକୁ ଭଲ ଭାବରେ ମୁଁ କଷିଦେବି। କଷିଲା ପରେ ଯେତିକି ଆଳୁ ଆଉ ଯେଉଁ ବଡ଼ି ମୁଁ ଭାଜିଥିଲି ଏକା ସାଙ୍ଗରେ ହିଁ ପକାଇଦେବି। ଆଉ ପକାଇକିନା କିଛି 10 ମିନିଟ୍ ପାଖାପାଖି ତାକୁ ଟିକେ କଷିବାକୁ ପଡ଼ିବ, ହାଲକା କଷିବେ। ଆଉ କ'ଣ କି ଆଳୁ ଆଉ ବଡ଼ି ଭିତରେ ବି ମସଲା ଯଦି ଟିକେ ସୋକ୍ କରିବ ତାହେଲେ ଟିକେ ଟେଷ୍ଟ ଭଲ ଲାଗିବ। ତ ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଟିକେ କଷିବି। ତ ସେଥିପାଇଁ କିଛି ସମୟ ମିନିମମ୍ ସର୍ବନିମ୍ନ 10 ମିନିଟ୍ ତାକୁ କଷିବାକୁ ଛାଡ଼ିଦେବି।
ନେଇକି ମାଉସୀ ଘରେ କାଲି ଦେଇକି ପଳେଇ ଆସିବା କେମିତି ହେଲା।
ମିରରଟା ନେଇ ଆସିବା, ଆଉ ତ କିଛି କାମ ନାହିଁ। ମିରରଟା ନେଇ ଆସିକି ଦେଇ ଦେଇ ଆସିବା। ତ ଭଲ ଧରୁନି। ଆଉ
ଯାହା ହଉ, ଗୋଟେ 20ଟା ହେଲା କିଛି ଅଛି।
ଆଜି କେତେଟା ଫୁଟିଥିଲା?
ଆଜି 15 16ଟା ଫୁଟିଥିଲା। ଆଉ ନେଇକି।
ଏବେ ପାଣି ଦେଇକି ମୁଁ ଆଉ ଗୋଟେ ଭଲସେ ଫୁଟେଇ ଦେବି, କାହିଁକିନା ଟିକେ ଝୋଳ ରଖିଲେ ହିଁ ଏଇଟା ଭାତ ଖାଇବା ପାଇଁ ମୁଁ କରିଛି, ତ ଟିକେ ଝୋଳ ରଖିବା ପାଇଁ ହିଁ ମୁଁ ତାକୁ କରୁଛି। ଆଉ ଏବେ ତ ତାକୁ ଟିକେ ଅଳ୍ପ ଫୁଟିବା ପରେ ତାକୁ ବସ୍ ଛୁଙ୍କ ଦେଇଦେଲେ କମ୍ପ୍ଲିଟ୍ ହେଇଯିବ। ତ ଇଏ ମୋର ଫୁଟିକି ପୁରା ଭଲସେ ଫୁଟିଗଲାଣି, ଦେଖିପାରୁଥିବେ। ଏବେ ତାକୁ ଉଜାଡ଼ିବି, ଉଜାଡ଼ିଲା ପରେ ବି ଆଉ ଟିକେ ଫୁଟେଇବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ମୁଁ ତାକୁ ଗୋଟେ ଜାଗାରେ କାଢ଼ିଦେବି, ତାପରେ ତାକୁ ଫୁଟଣ ଦେଇକି ଗୋଟେ ଛୁଙ୍କ ଦେବି। ଚାଲନ୍ତୁ। ତ ଆଜିର ତରକାରୀ ଯେଉଁଟାକି ତ ଗୋଟେ ତରକାରୀ ଏବେ ସରିଗଲା। ଏବେ ମୁଁ ହେଉଛି ସେକେଣ୍ଡ ଆଇଟମଟା ବନେଇବି। ଫୁଲକୋବିକୁ ଭାଜିକି ତାକୁ ଏବେ କରିବି। ତ ଆଜି ରେସିପିଟା ଆପଣମାନେ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଆଉ ଆଜି ନା ମୋତେ ଭଲ ଲାଗୁନି, ଖାଲି ମୁଣ୍ଡ ବିନ୍ଧୁଛି ବିନ୍ଧୁଛି, ଆଉ କ'ଣ କହିବି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। 2 ଦିନ ତ ପୁରା ଟେନସନ୍ ଫ୍ରି, ପୁରା ଏନ୍ଜୟ କଲି, କିନ୍ତୁ ତାପରେ ପୁଣି ଯିଏକୁ ସିଏ, ସେଇ ଲାଇଫ୍, ସେଇ ଟେନସନ୍, ସେଇ କ'ଣ। ତ ଏଇ ହେଉଛି କଥା, କ'ଣ କରିବା। ଓକେ, ତ ଆଜି ମୋତେ ଏବେ ଫଟାଫଟ ରୋଷେଇ ଖତମ କରିବାର ଅଛି। ତାପରେ ଆଜି ବହୁତ ଜଲ୍ଦି ଆମେ ଲଞ୍ଚ କରିଦେବୁ, କାହିଁକିନା ହବି ଆଉ ମୁଁ ଏବେ ମାର୍କେଟ ଯିବୁ। ମୋର କିଛି ଗୋଟେ ମାନେ ମୋର ଗୋଟେ ଜିନିଷଟା ଆଣିବାକୁ ଯାଉଛି, ଯେଉଁଟାକି ମୋତେ ଭିଡ଼ିଓ କରିବା ପାଇଁ ସୁବିଧା ହେବ, ସେଥିପାଇଁ ସ୍ପେଶାଲି ସେଥିପାଇଁ ମୋତେ ଯିବାକୁ ପଡ଼ିବ। ଅବଶ୍ୟ ଟିକେ ହବିଙ୍କୁ ଟିକେ ପଟିବାକୁ ପଡ଼ିଲା କି ଚାଲ ଚାଲ, ମୋର ଆଜି ହିଁ ଦରକାର। ଅବଶ୍ୟ ବେଶୀ ଦରକାର ନାହିଁ, ଫିର୍ ବି ମୁଁ ଚାହୁଁଥିଲି କି ମୁଁ ଖୋଜୁଥିଲି ସେଇ ଜିନିଷଟା ଯଦି ମୋତେ ମେଳାରେ ମିଳିଯାଇଥାନ୍ତା ତାହେଲେ କିଛି ଦରକାର ନାହିଁ, କିନ୍ତୁ ଯେହେତୁ ମୋତେ ମେଳାରେ ମିଳିଲାନି ତ ସେଥିପାଇଁ ମୋତେ ମାର୍କେଟରୁ ହିଁ ନେବାକୁ ପଡ଼ିବ। ତେଣୁ ତାଙ୍କୁ ପଟେଇ ପୁଟେଇକି ରେଡ଼ି କରିକି ରଖିଛି, ଖାଲି ଖାଇ ଦେଇକି ଆମେ 2 ଜଣ ବାହାରି ଯିବୁ। ଆଉ ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିପାରିବେ।